ଜୟ ଶ୍ରୀ ରାଧେକୃଷ୍ଣ। ଆଜି ସକାଳୁ ସକାଳୁ, ମାନେ ସକାଳୁ ନୁହେଁ ତ, ରାତି 3ଟାରୁ ଉଠିକି ସ୍ୱାମୀ ଗାଧେଇ ପଡ଼ିଥିଲେ ଆଉ ପ୍ରଥମେ ଗୋପାଳକୁ ଉଠେଇ ନେଇଥିଲେ। ଆଉ ତାପରେ ଆସିକି ମୁଁ ଗୋପାଳର ଡ୍ରେସ୍ ଚେଞ୍ଜ କରିବା ସହିତ ତାର ଥାଳି ସଜାଡ଼ିକି ତୁଳସୀ ରଖି ନେଇଥିଲି ଆଉ ତାକୁ ଗାଧେଇବା ପାଇଁ ବସେଇ ନେଇଥିଲି। ପାଣିରେ ଗଙ୍ଗା ଜଳ ପକେଇକି ଗୋପାଳକୁ ପ୍ରଥମେ ଗାଧେଇ ନେଇଥିଲି, ତାପରେ ସୁବାସିତ ଜଳରେ ଗାଧେଇକି ତାକୁ ପୋଛି ନେଇଥିଲି। ଆଉ ମୋ ମନ ଆଜି ବହୁତ ଦୁଃଖ ଥିଲା, କାରଣ ଆଜି ଯେହେତୁ ଦିନ ସାରା ଗୋପାଳର ଦେଖା ମିଳିବନି ଆଉ ମୁଁ ତା ପାଖକୁ ଆସିପାରିବିନି। ଆଉ ଏବେ ତ ଏମିତି ଲାଗୁଛି ଯେ ଗୋପାଳ ସହିତ ଟିକେ କଥା ନହେଲେ ମୋ ଦିନ ଯେମିତି ଭଲରେ ଯାଉନି। ଆଜି ଯେହେତୁ ମଙ୍ଗଳବାର ଥିଲା, ସେଥିପାଇଁ ଗୋପାଳ ଆଜି ରେଡ୍ କଲରର ଡ୍ରେସ୍ ପିନ୍ଧିଥିଲା ଆଉ ତା ସାଙ୍ଗରେ ମ୍ୟାଚିଂ ଜୁଏଲାରୀ ବି ଥିଲା। ଆଜି କଣ ପାଇଁ କେଜାଣି ଜଣା ନାହିଁ, ଗୋପାଳକୁ କିଛି କଥା ସେୟାର କଲା ବେଳେ ମୋ ଆଖିରେ ଲୁହ ଆସିଗଲା ଆଉ ମୋତେ ବହୁତ କାନ୍ଦ ଲାଗିଲା, ଯୋଉଟା କି ମୁଁ ନିଜକୁ ବି ଅଟକେଇ ପାରିଲିନି। ସବୁ ପରେ ବି ମୋତେ ଗୋପାଳର ପୂଜା ଜଲ୍ଦି ସାରିବାର ଥିଲା, ସେଥିପାଇଁ ମୁଁ ତାର କୁଙ୍କୁମ, କଳା ଆଉ କେଶ, ତାର ମୁକୁଟ ସବୁ କିଛି ଲଗେଇବାରେ ବ୍ୟସ୍ତ ଥିଲି। ମାନେ କମେଣ୍ଟ କରୁଛନ୍ତି କି କାହ୍ନା କଥା କହୁଛି କି ନାହିଁ, ସେଇଟା ତ ମୋତେ ହିଁ ଲାଗେ ଯେ ସିଏ ମୋ ସାଙ୍ଗରେ ହିଁ କଥା ହୁଏ ଆଉ ମୁଁ ହିଁ ତାକୁ ଦୁଃଖ ସୁଖ ମୋର ସବୁ ସେୟାର କରେ। ଏଇଠି ଦୀପ ଧୂପ ଲଗେଇକି ପ୍ରଥମେ ମୁଁ ଚାଲି ଯାଇଥିଲି ରୋଷେଇ ଘରକୁ କିଛି ତିଆରି କରିବା ପାଇଁ। ଆଉ ଏପଟେ ସ୍ୱାମୀ ଆଳତି ସାରିକି ଫଳ ଭୋଗ ଦେଇ ଦେଇଥିଲେ। ଯେହେତୁ ଦିନ ସାରା ଆଜି ଗୋପାଳ ପାଖକୁ ଆସି ହବନି ଆଉ ତାକୁ କିଛି ଖାଇବାକୁ ଦେଇ ହବନି, ସେଥିପାଇଁ ମୁଁ ଏକାଥରେ ହିଁ ଭୋଗ ଦେଇ ଦେଇଥିଲି, ଯେମିତିକି ଦହି, କ୍ଷୀର, ଛେନା, ଫଳ। ଏଇଠି ଦହି ଟିକେ ଗରମ ଥିଲା ବେଳେ ତାକୁ ଫ୍ୟାନ୍ ଲଗେଇ ଟିକେ ଥଣ୍ଡା କରି ଖୁଆଇ ଦେଇଥିଲି। ଗ୍ରହଣରେ ତ ସମସ୍ତଙ୍କ ଘରେ କିଛି ନା କିଛି ପିଠାପଣା, ପୁରୀ ତରକାରୀ ହେଇଥିବ। ଆପଣମାନେ।